ମେଡିକାଲରେ ମଦୁଆ ଡାକ୍ତରଙ୍କ ଆତଙ୍କରାଜ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସାମ୍ନାକୁ ଆସିଲା ଚକିତକର ଦୃଶ୍ୟ। ସୁରକ୍ଷାକର୍ମୀଙ୍କୁ ହାତ ଉଠାଇଲେ ନିଶାସକ୍ତ ଡାକ୍ତର।
ଗାଡ଼ି ମୁଁ ଏଠି ଗାଡ଼ି ବାହାର କରୁନି।
ଏ ଦୃଶ୍ୟ ଦେଖିଲେ ବେଶୀ କିଛି ସୂଚନାର ଆବଶ୍ୟକତା ନାହିଁ। ସ୍ପଷ୍ଟ ଭାବେ ଜଣେ ଯୁବକ ସାମାନ୍ୟ ସୁରକ୍ଷା କର୍ମୀଙ୍କୁ ଦେଖାଇଥିଲେ ନାଲି ଆଖି। ଏପରିକି ଲୁହା ରଡ୍ ଧରି ଯୁବକ ଜଣକ ସୁରକ୍ଷାକର୍ମୀଙ୍କୁ ମାରିବାକୁ ଉଦ୍ୟମ କରିଥିଲେ।
ଆପଣ ଡକ୍ଟରଟି? ହଁ, ଆପଣ ଏମିତି ବିହେଭ୍ କାହିଁ କରୁଛନ୍ତି?
ମୋ ଗାଡ଼ି।
ହଁ, ଚାବି ଆପଣଙ୍କ ପାଖରେ ଅଛି।
5 ମିନିଟ୍ କଥା ହେବି।
ରହ ଚନ୍ଦନ, ଟିକେ ରହ। ଚନ୍ଦନ, ଟିକେ ରହ। ଆପଣ
ଗାଡ଼ି ଏଇଠି ରହିବ।
ନାଇଁ, ଗାଡ଼ି ଆଜ୍ଞା ବାହାରେ।
ଗାଡ଼ି ଏଇଠି ରହିବ।
ଗାଡ଼ି
ଆପଣ ଏମିତି ବିହେଭ୍ କାହିଁ କରୁଛନ୍ତି?
ଗାଡ଼ି ଏଇଠି ରହିବ।
ଏହି ସମସ୍ତ ଘଟଣାକୁ ମୋବାଇଲରେ କଏଦ କରୁଥିବା ଜଣେ ବ୍ୟକ୍ତି ଯୁବକଙ୍କୁ ଏପରି ନ କରିବାକୁ କହିଥିଲେ।
କୋଉ ଫୋନ୍?
ଗାଡ଼ି ବାହାରେ ରଖନ୍ତୁ।
ଗାଡ଼ି ଏଇଠି ରହିବ। ଗାଡ଼ି ଏଇଠି ମୋର ରହିବ।
ହବନି ସାର୍।
ଗାଡ଼ି ଏଇଠି ରହିବ ସାର୍, ମୋ ଡାକ।
ନାଇଁ।
ନାଇଁ, ସେଇଟା କେମିତି ହେଇପାରିବ? ଆପଣ ଡକ୍ଟର, ଆପଣ କଣ ଭାଷା ରଖିପାରିବ?
ନାଇଁ ଆଜ୍ଞା, ବାହାରେ ରହିବ।
ଗାଡ଼ି ଏଇଠି ରହିବ। 5 ମିନିଟ୍ କଥା ହେବି ଏଇଠି।
ସାର୍, ଡକ୍ଟର କହୁଛନ୍ତି ଯେ ବର୍ତ୍ତମାନ
ହେଲେ ଯୁବକ ଜଣକ ଘଟଣାସ୍ଥଳରେ ଥିବା ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ହାତ ଉଠାଇବାକୁ ପଛାଇ ନଥିଲେ।
ଗାଡ଼ି ଗାଡ଼ି ବାହାର କର।
ଗାଡ଼ିଟା ବାହାର।
ଗାଡ଼ି ମୋଠି।
ଫଟୋ ଦେଖା ନାହିଁ, ଗାଡ଼ି ଆଜ୍ଞା।
5 ମିନିଟ୍ ଗାଡ଼ି
ରଡ ଧରିଛ ମାନେ ଆଗ ଗାଡ଼ିଟା କାଟ, ତାପରେ କଥା।
ଆଜ୍ଞା, ଆଗ କଥା ବୁଝିବ ଆଗ।
5 ମିନିଟ୍ ଗାଡ଼ି କାଟ, କିନ୍ତୁ ଏବେ କାଟ।
ଆରେ ଏଇନେ କାଟ ଗାଡ଼ି କହୁଛି ତମକୁ ଗାଡ଼ି।
ବାବୁ, ଗାଡ଼ିଟା କାଢନ୍ତୁ।
ଗାଡ଼ି ମଦ ପିଇଛ?
ମୁଁ ଏସପି।
ମଦ ପିଇଛ କି? ଆରେ ମଦ ପିଇଛ କି? ନିଶା ପିଇଛ? ନିଶା ଖାଇଛ? ନିଶା ଖାଇଛ କି ତମେ?
ଏଇ।
ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍କୁଟି ଗାଡ଼ି ପାର୍କିଂକୁ ନେଇ ସାମ୍ନାକୁ ଆସିଥିଲା ଏପରି ଘଟଣା।
ମଦ ପିଇଛ? ମଦ ପିଇଛ କି? ଆରେ ମଦ ପିଇଛ କି? ନିଶା ପିଇଛ? ନିଶା ଖାଇଛ?
ଯୁବକ ଜଣକ ନିଜକୁ ଡାକ୍ତର ବୋଲି କହୁଥିଲା ବେଳେ ସୁରକ୍ଷାକର୍ମୀଙ୍କ ସମେତ ପୋଲିସ କର୍ମୀଙ୍କୁ ହାତ ଉଠାଇବାକୁ ପଛାଇ ନଥିଲେ।
ଆମେ ତାଙ୍କୁ ରୋକିଲୁ, ସେମିତି କିଛି ନାହିଁ। ଏବେ ଯାହା ବି ହେଇଛି ଆମେ ଆମ ଅଥରିଟିକି ଜଣେଇଛୁ। ଅଥରିଟି ଯାଇକି ଆମର ୟାଙ୍କୁ ADM ସାର୍ଙ୍କ ସହିତ କଥା ହେଇଛନ୍ତି। ତାପରେ ଆଉ କିଛି ରିପ୍ଲାଏ ଆମଠୁ ଆସିନି। ଆମେ ଡ୍ୟୁଟି କରୁଛୁ, ତାଙ୍କର ସେ ବି ଅଛନ୍ତି ଆଉ।
ଡକ୍ଟର ଇଏ ପଦବୀରେ ଅଛନ୍ତି ତ? କୋଉ ଡିପାର୍ଟମେଣ୍ଟରେ?
ନାଇଁ ସାର୍, ମୁଁ ଜାଣିନି ସେ ବିଷୟରେ। ସେଇଟା ADM sir ଜାଣିଥିବେ ନା। ସେ ମୋ ପିରିୟଡ଼ରେ ଦୁଇଥର ଡ୍ୟୁଟି କରିଛନ୍ତି। ତାପରେ ମୁଁ ଆଉ ଆସିନାହାନ୍ତି। ମୋ ପିରିୟଡ଼ରେ ଡ୍ୟୁଟି ପଡ଼ିନଥିବେ। ଏଇ କୋଭିଡ଼ ଟାଇମ୍ରେ ବହୁତ ଦିନ ହେଇଗଲାଣି।
କୋଭିଡ ଟାଇମ୍ରେ ସେ ଡକ୍ଟର ହିସାବରେ କାମ କରୁଥିଲେ?
ଆଜ୍ଞା।
ଗାଡ଼ି ଏଇଠି ରହିବ ନା?
ଗତକାଲିର ଏହି ଭିଡ଼ିଓ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହୋଇଛି।
ନାଇଁ, ଗାଡ଼ି ଆଜ୍ଞା ବାହାରେ।
ଗାଡ଼ି ଏଇଠି ରହିବ।
ଗାଡ଼ି ଆଜ୍ଞା।
ଆପଣ ଏମିତି ବିହେଭ୍ କାହିଁ କରୁଛନ୍ତି?
ଗାଡ଼ି ଏଇଠି ରହିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମେଡିକାଲ ପରିସରରେ ଡାକ୍ତରମାନେ ସୁରକ୍ଷାକର୍ମୀଙ୍କୁ ଏଭଳି ଧମକ ଦେବେ, ସେଠି ସାଧାରଣ ଲୋକ ତଥା ରୋଗୀଙ୍କ କଥା ନ ପଚାରିବା ଭଲ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।